ଥିଲେ କେମିତି ନାହିଁ, ତାଙ୍କର ଘର କେମିତି କ'ଣ ଥିଲା। ହଉ ହଉ ବାବା।
ରୁମରେ ପରିବା ସର୍ଟ ଅଛି, ଏଇଠୁ ନେଇଗଲେ ହଅନ୍ତାନି?
ସରିଯାଉ, ମାନେ ଆଦିବାସୀ ମେଳା ସରିଯାଉ, ଏଇଠୁ ଉପାରିକି ନେଇଯିବା।
ମୋ ଆଖି ଖୋଲିଦେଲା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ଥିବେ ଆଶା କରେ, ସମସ୍ତେ ଭଲରେ ଥିବେ। ଭଗବାନ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବିନ୍ଦାସ ବାଇନ। ତ ଯେମିତିକି ଆପଣମାନେ ଆଦିବାସୀ ଲୋକମାନେ କେମିତି କ'ଣ ଚଳପ୍ରଚଳ କରନ୍ତି, ତ ସେଇ ଭିଡ଼ିଓ ଆପଣମାନଙ୍କୁ ଆଜି ଦେଖେଇବି, ଯେଉଁଟାକି ଆମର ଭୁବନେଶ୍ୱରରେ ଏକ୍ରାମ ହାଟରେ। ତ ସେଇଟା ଆମର ଯେଉଁଟାକି ଆଦିବାସୀ ମେଳା ଅନୁଷ୍ଠିତ ହେଇଛି, ତ ପାଖାପାଖି ହେଇଗଲାଣି। ତ ଆଜି ହେଉଛି ଶେଷ ଦିନ। ତ ଆମେ ଯାଉଛୁ ସେ ଜାଗାକୁ ବୁଲି। ତ ସେ ଜାଗାରେ କ'ଣ କ'ଣ ହେଉଛି, ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ମୋ ଚ୍ୟାନେଲରେ ଯଦି ନୂଆ କରି ଆସିଥିବେ, ତାହେଲେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ ଭିଡ଼ିଓକୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିବେ। ଦେବେ କମେଣ୍ଟ ବକ୍ସରେ ଶେଷ ସମୟରେ ଯେ କି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଜୟ ଜଗନ୍ନାଥ ବୋଲି କମେଣ୍ଟ ବକ୍ସରେ କମେଣ୍ଟ ଦେଇଦେବେ।
ବର୍ତ୍ତମାନ ଆମେ ଭୁବନେଶ୍ୱରର ନୟାପଲ୍ଲୀରୁ ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଯାହା ବି ଦେଖୁଛନ୍ତି, ଆମର ନୟାପଲ୍ଲୀ ଭିତର ଭିତର ରୋଡ଼ରେ ମୁଁ ଯାଉଛି। ଆଉ ନୟାପଲ୍ଲୀରୁ ଆମର ଯେଉଁଠି ଆଦିବାସୀ ମେଳା ହେଉଛି, ତ ସେଠୁ ମାତ୍ର 2 କିଲୋମିଟର। ତ ତାପରେ ପରେ ଆମେ ଆସି ସିଧା ଆଦିବାସୀ ମେଳାର ଯେଉଁ ମେନ୍ ଗେଟ୍ ଅଛି, ତ ସେଇଠି ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ।
ପାଉନି। ହଁ ଭାଇ, ପ୍ରଥମେ ଏଣ୍ଟ୍ରି କରୁ କରୁ ଆମର ଫଟୋ ଉଠେଇବା ପାଇଁ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ଆମର ଫଟୋ ଉଠେଇବା ସବୁ ଲୁଲୁ ସମସ୍ତେ ଉଠାଉଛନ୍ତି। ହଁ, ହାଇଟ୍ ପାଉନି, ଟେକ୍ ପାଉନି। ଆମର ପିଣ୍ଟୁଆ, ପିଣ୍ଟୁଆ ତାକୁ ଟିକେ ଟେକିଦେବୁ, ଲୁଲୁ ଟିକେ ଟେକିଦେବୁ, ତା ମୁହଁ ଯେମିତି ପଶୁଥିବ, ମାନେ ଝିଅ ପିଲା ଇଏରେ। ଏ ଦି ଜଣ, ଆରେ ଆରେ, ଏଟା ମାଇରେ ସେ ଅଣ୍ଡିରା।
ତ ଆମର ଏ ଆଦିବାସୀଙ୍କର ଯେଉଁ ଷ୍ଟାଚୁ ବନାଯାଇଛି, ତ ସେଠି ଆମର ଦୁଇ ଜଣ ପିଣ୍ଟୁଆ ଆଉ ଲୁଲୁ ଦୁଇ ଜଣଙ୍କର ଫଟୋ ଉଠାଇ ସାରିବା ପରେ
ଅଲଗା ରେ, ପୁରା ଗହଳି ଭାଇ।
କିଛି ସମୟ ପରେ ବୁଲିକି ଆମେ ପୁଣି ଆସି ଆଉ ଗୋଟେ ଜାଗାରେ ଆସି ପହଞ୍ଚିଲୁ, ଯେଉଁଟାକି ଜନଜାତି କଳା ଓ ବସ୍ତୁ ଉପରେ କରାଯାଇଛି। ସେଠି ସେମାନେ କ'ଣ ସେଲ୍ ପକେଇଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆମର ଜନଜାତି କଳା ବସ୍ତୁ ଭିତରେ ଆମେ ଚାଲିଛୁ। ତ ଆଗକୁ ଆଗକୁ କ'ଣ ସବୁ ସେମାନେ ଜିନିଷ ପକେଇଛନ୍ତି, ତ ସେଇଟା ଆମେ ଦେଖିବା ଭିତରେ।
1300। ओ भाई, फिक्स रेट है? कितना होगा? 1100। रे बाबा। हैं? बहुत रेट है, 13।
ସେମିତି ବିକ୍ରି ହେବନି, ଏତେ ରେଟ୍ କେହି ନେବେ ନା।
ଓ ଭାଇ।
ତ ଏ ଦୋକାନରେ ଆପଣମାନଙ୍କୁ ଗୋଟେ ଷ୍ଟାଚୁ ଟାଇପ୍ର ସେମାନେ ରଖିଛନ୍ତି ମୂର୍ତ୍ତି। ତ ଆକ୍ଚୁଆଲି ଏମାନେ ବିକିବାକୁ ନୁହେଁ, ଗୋଟେ ଆଦିବାସୀ କେମିତି କ'ଣ ପିନ୍ଧନ୍ତି ବେଶ ପୋଷାକ, ତ ସେଇଟାକୁ ଦେଖିବା ପାଇଁ ଆଗରୁ ରଖିଥିଲେ। ତାପରେ କିଛି କଞ୍ଚା ଫୁଲର ଷ୍ଟାଣ୍ଡ ସେମାନେ ରଖିଛନ୍ତି।
ବର୍ତ୍ତମାନ ଜନଜାତି କଳା ଓ ବସ୍ତୁ ବୁଲି ସାରିଲୁଣି। ବର୍ତ୍ତମାନ ଆମେ ଯିବା କୋଉଠି ଜାଣିଛନ୍ତି? ଆମର ଆଦିବାସୀ ଘରକୁ।
ଆଦିବାସୀର ଯେଉଁ ଭିଲେଜ, ଯେଉଁମାନେ କେମିତି କ'ଣ ସେଠି ବସବାସ କରୁଥିଲେ, କେମିତି ନାହିଁ, ତାଙ୍କର ଘର କେମିତି କ'ଣ ଥିଲା, ତ ସେଇଟା ବି।
ତ ଆମେ ଆଦିବାସୀ ଘରର ସେମାନେ କେମିତି କ'ଣ ଚଳପ୍ରଚଳ କରୁଛନ୍ତି, ସେଇ ଜାଗାକୁ ଆମେ ଏଣ୍ଟ୍ରି କଲୁ। ତ ଆପଣମାନେ ଦେଖିପାରୁଥିବେ କେତେ କ୍ରାଉଡ଼ ଆଉ କେତେ ଲୋକମାନେ ୟା ଭିତରେ ଅଛନ୍ତି। ତ ସବୁଠୁ ବେଷ୍ଟ ସିନ୍ ଆପଣମାନଙ୍କୁ ଦେଖାଯିବ। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ ପରଜା ଘର, ଇଏ ହେଉଛି କୋରାପୁଟରୁ ଡିଷ୍ଟ୍ରିକ୍ଟର। ତ ଏମିତି କିଛି ଅଛି ତାଙ୍କ ଏରିଆରେ। ଆଉ ଆମର ଜଣେ ଆଦିବାସୀ ମହିଳା ଅଛନ୍ତି, ତାଙ୍କ ସହିତ ସେମାନେ ସେଲ୍ଫି ନେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆଉ ସୁନ୍ଦର ମଜାରେ ଘର ବି ତିଆରି ହେଇଛି, ବହୁତ ସୁନ୍ଦର ତ ମୋତେ ଲାଗୁଛି, ଆଉ ମାନେ ବହୁତ ସୁନ୍ଦର।
କୁଟା ହୁଏ ବୋଧେ ଧାନ। ଆମ ଯେଉଁ ଆମର ଢିଙ୍କି କୁହନ୍ତି, ମସଡ଼।
ସେପଟେ ଢିଙ୍କି।
ଆଉ ଏଠି ଆପଣମାନଙ୍କୁ ଦେଖେଇଛନ୍ତି କି ତାଙ୍କର ଠାକୁରଙ୍କୁ ସେମାନେ କେମିତି ପୂଜା କରିଥାନ୍ତି। ତା ପାଖରେ ଆପଣମାନଙ୍କୁ ପୁଣି ଏକ ମୁଣ୍ଡା ଘର, ମାନେ ମୁଣ୍ଡା ହାଉସ୍ ଆପଣମାନଙ୍କୁ ଦେଖାଯାଉଥିବ, ଜାଣିପାରୁଥିବେ। ତ ସେମାନେ ବି କେମିତି କ'ଣ ଠାକୁର ପୂଜା କରିଥାନ୍ତି, ତ ସେମାନେ ବି ଏଠି ଆପଣମାନଙ୍କୁ ଦର୍ଶେଇଛନ୍ତି। ତା ସହିତ ସେମାନେ ଡେଲି ଯେଉଁ ଘରେ କାରବାର କରୁଥାନ୍ତି, ସେସବୁ ଜିନିଷ ସବୁ ଟଙ୍ଗା ହେଇଛି ତାଙ୍କ ଚାଳ ଆଗରେ। ଆଉ ସେମାନଙ୍କର ବାରିରେ କ'ଣ କ'ଣ ସବୁ ବଗିଚା ଥାଏ, କେଉଁ କେଉଁ ଗଛ ସେମାନେ ଲଗେଇଛନ୍ତି, ତ ଏ ପୁରା ଡିଟେଲ୍ସ ଆପଣମାନଙ୍କୁ, ଯେମିତିକି ଗେଣ୍ଡୁ ହଉ, ପିଜୁଳି ଗଛ ଅଛି, ତ ଆମ୍ବ ଗଛ ଗୋଟେ ଅଛି, ତ ବିଭିନ୍ନ ପ୍ରକାର ଗଛ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ଆମେ ଆସିକି ପହଞ୍ଚିଛୁ ଭୂମିକ ଘର, ଯାହାକି ଏଇଟା ହେଉଛି ଯେଉଁ ସେମାନେ ଦର୍ଶାଇଛନ୍ତି, ସେ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର। ତ ସେମାନଙ୍କର ଘର କିମ୍ବା ଗାଁର ନାଁ ଗୋଟେ ଭୂମିକା ଘର। ତ ସେମାନେ ଏଇ ଟାଇପ୍ରେ କିଛି ରୁହନ୍ତି ସାନ୍ତାଳ ଭାଷାରେ। ତ ଯେମିତି କ'ଣ ଆପଣମାନେ ତାଙ୍କ ଘର ଆଗରେ ଦେଖିପାରୁଥିବେ କ'ଣ କ'ଣ ସବୁ ଟଙ୍ଗା ଯାଇଛି।
ସେଇଟା ନା ଏଇଟା ବା ଇଏ କେନ୍ଦ୍ରା ନା କ'ଣ? କେନ୍ଦ୍ରା ବା କେନ୍ଦ୍ରା ଏଇଟା।
ତା ସହିତ ଦେଖେଇଛନ୍ତି ତାଙ୍କର ଠାକୁରାଣୀ ଘର, ସେମାନେ କେମିତି କ'ଣ ଠାକୁରାଣୀ ଘରେ ଠାକୁରଙ୍କୁ ପୂଜା କରିଥାନ୍ତି। ତା ସହିତ ସେମାନେ ଆମର ଏ ଘର ପାଖରେ ତାଙ୍କର ପ୍ରଥମ ଧାନ କେମିତି କ'ଣ ତାଙ୍କର ମାଆର ଠାକୁରାଣୀକୁ ସେମାନେ ଲଗେଇଛନ୍ତି ଭୋଗ। ତ ସେଇଟା ଯେମିତିକି ବିଶିରି ଠାକୁରାଣୀ ଲେଖାଯାଇଛି, ଆପଣମାନେ ନିଶ୍ଚିତ ଭାବେ ପଢ଼ିପାରୁଥିବେ। ତ ବିଶିରି ଠାକୁରାଣୀ କେମିତି କ'ଣ ଭୋଗ ଲଗାନ୍ତି, ସେଇଟା ପ୍ରଥମେ ତାଙ୍କର ଘରେ ଦେଖେଇଛନ୍ତି। ଆଉ ଏବେ ଆପଣମାନେ ଯାହା ବି ଦେଖୁଛନ୍ତି, ଇଏ ହେଉଛି ଆପଣମାନଙ୍କୁ ସିଧା ଦେଖାଯାଉଥିବ ପାଉଁଡ଼ି ଭୁଆଁ ଘର। ତ ଇଏ ଏମିତି କିଛି ଘର ଅଛି, ଆଉ ତାଙ୍କ ଘର ଫ୍ରଣ୍ଟରେ ସେମାନେ ଚଉଁରା ରଖନ୍ତି। ତ ଚଉଁରାର ଏମିତି କିଛି ପୂଜା କରନ୍ତି, ପାଖରେ ଧାନ ବି ଶୁକାନ୍ତି। ଆଉ ପାଖରେ ଗୋଟେ ଶଗଡ଼ ଅଛି ଦେଖିପାରୁଥିବେ, ଆଉ ଛୋଟିଆ କୂଅ ଗୋଟେ ଅଛି ଦେଖିପାରୁଥିବେ। ଆଉ ତାଙ୍କର ଘରର ପରିବେଶ କେମିତି ଏମିତି ପ୍ରକାର ଥାଏ, ସବୁବେଳେ ତାଙ୍କର ଚିତା ଚୈତନ୍ୟ ପକାନ୍ତି। ଆଉ ତା ସହିତ ସେମାନଙ୍କର ସିଟିର କିଛିଟା ଦୃଶ୍ୟ ଦେଖେଇଛନ୍ତି ଯେ କି ଗାଡ଼ିଟା ଆମର କେମିତି କ'ଣ ଯିବା ଆସିବା କରେ, ତାଙ୍କ ରୋଡ଼ କେମିତିକା। ଆଉ ଇଏ ଘର ତ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ, ବହୁତ ସୁନ୍ଦର ଘର ଇଏ। ତ ପାଖାପାଖି ଆପଣମାନେ ଦେଖିନଥିବେ କେବେ ଆଦିବାସୀ ଗାଁକୁ ଯାଇକି, ତ ଆପଣମାନେ ଏ ଭିଡ଼ିଓରେ ଆପଣମାନେ ଜାଣିପାରୁଥିବେ କେଉଁଭଳି ଭାବରେ ଆଦିବାସୀଙ୍କ ଘର, ସେମାନେ କେମିତି କ'ଣ ରହିଥାନ୍ତି ସେଠି। ତ ଦେଖିପାରୁଥିବେ ଏଠି ବି ଗୋଟେ କୂଅ ଅଛି, ଆଉ ସେମାନେ ବି ପରିବା ପତ୍ର ଲଗେଇଛନ୍ତି।
ଆମ ରୁମରେ ପରିବା ସର୍ଟ ଅଛି, ଏଇଠୁ ନେଇଗଲେ ହଅନ୍ତାନି?
ସରିଯାଉ, ମାନେ ଆଦିବାସୀ ମେଳା ସରିଯାଉ, ଏଇଠୁ ଉପାରିକି ନେଇଯିବା।
ମୋ ଆଖି ଖୋଲିଦେଲା, ସତ କଥା ମୁଁ ଜାଣିନଥିଲି। କାଲି ତ କହିଲେ ପରଦିନ।
ଆଉ ଏଇଠୁ ଦେଖନ୍ତୁ ଆପଣମାନେ, ପୁରା ପାଖରେ ଗୋଟେ କୂଅ, ସେମାନେ କୂଅ ବି ବ୍ୟବହାର କରନ୍ତି ସେମାନଙ୍କ ଗାଁରେ। ତା ସହିତ ଆଉ ଗୋଟେ ଘର ଅଛି, ଯେଉଁଟାକି ମା ଠାକୁରାଣୀଙ୍କର ଘର। ତ ସେମାନେ ବି ମାନେ ଖଣ୍ଡା ସହିତ ଏମାନେ ଏଠି ପୂଜା କରିଥାନ୍ତି ଠାକୁରଙ୍କୁ। ତାଙ୍କର ଯେତେବେଳେ ପର୍ବପର୍ବାଣୀ ହୁଏ, ତ ସେଇ ଟାଇମ୍ରେ ତାଙ୍କର ଖଣ୍ଡା, ଖଣ୍ଡା ନୁହେଁ, ଭୁଜାଲି ଛୁରୀରେ ସେମାନେ ଠାକୁରାଣୀଙ୍କୁ ପୂଜା କରିଥାନ୍ତି।
ଆଉ ସେମାନଙ୍କର ଘର କିଛି ନାଁ ହେଉଛି, ଦେଖିପାରୁଥିବେ, ଲନ୍ ଲଥ ଘର କିଛି ତାଙ୍କର ଯେଉଁଟା ଘର ଅଛି ଯେଉଁ ନାଁ, ତ ସେଇଟା ଏମାନେ ଏଠି ମେନସନ୍ କରିଛନ୍ତି। ତାଙ୍କର ପିଢ଼ା ଉପରେ ଲାଉ ଅଛି, ପାଣି କଖାରୁ ଅଛି, ବିଭିନ୍ନ ପ୍ରକାର ଜିନିଷ ସେମାନେ ଗାଁରେ ଲଗେଇକି ରଖିଥାନ୍ତି। ତା ସହିତ ସେମାନଙ୍କ ଗାଁରେ ଯେମିତିକି ବେଲ ଘର ହେଉ କିମ୍ବା ଦେଓଗଡ଼ା ହେଉ, ସେମାନଙ୍କର ଯାହା ବି ସବୁ ନାଁ ଥିଲା ସେମାନେ ଏଠି ମେନସନ୍ ବି କରିଛନ୍ତି। ତାପରେ ମାତୃ ଶିଶୁ ପୋଷାକ କେନ୍ଦ୍ର, ସରି, ପୋଷଣ କେନ୍ଦ୍ର। ତ ଏମିତି କିଛି ତାଙ୍କର ଗାଁରେ ଯେମିତି ଆମର ପଞ୍ଚାୟତ ହେଉ କି କିମ୍ବା ହେଉ ନାଁ ଥାଏ, ତ ସେମିତି କିଛି ତାଙ୍କର ନାଁ ଦିଆଯାଇଛି। ତ ଏ ଘରଟି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି। ତ ସବୁଠୁ ଭଲ ଲାଗୁଛି ଏଇ ଘର। ତ ଦେଖିପାରୁଥିବେ, ସେମାନେ ଠାକୁରାଣୀକି ଯେତେବେଳେ ପୂଜା କରନ୍ତି, ତ ତାଙ୍କର ରାଶି ଯେମିତି ଆମର ପର୍ବର ନାଁ ଥାଏ, ଯେମିତି ଦେଖନ୍ତୁ ଗୋଟେ ଖୁମ୍ପ ମରା ହେଇଛି, ବାର୍ଷି ଆଉ ମେରିଆ ଖୁଣ୍ଟ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର, ଯେମିତି ଗାଈ ଶିଙ୍ଗ ଭଳି ହେଇଛି। ସେମାନେ ଯେମିତି ଆଦିବାସୀରେ ଯେମିତି ଗୋଟେ ପର୍ବ କରାଯାଏ। ଆପଣମାନେ ତ ଦେଖିଲେ ଆଦିବାସୀଙ୍କର ତାଙ୍କର କେଉଁ ଡିଷ୍ଟ୍ରିକ୍ଟର କେଉଁ ଭଳି ଭାବରେ ସେମାନେ ଗାଁରେ ଚଳପ୍ରଚଳ କରୁଥିଲେ, ତ ସେଇଟାକୁ ଆପଣମାନଙ୍କୁ ଦେଖେଇଲି। କିନ୍ତୁ ଏବେ ଆହୁରି ସରିନି, ଆହୁରି ଅନେକ ଭିଡ଼ିଓ ଅଛି। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଯେଉଁଠିକି ଅଧିକ ରୋମାଣ୍ଟିକ୍ ହୁଏ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ କରାଯାଇଛି। ଏଠି ଆପଣମାନେ ମନ ଇଚ୍ଛା ଆପଣମାନେ ଯେତେ ମନ ଭରିକି ନାଚିପାରିବେ। ତ ଇଏ ସେମିତି ମେଲୋଡ଼ି ପ୍ରୋଗ୍ରାମ୍ କରାଯାଇଛି। ଆଉ ତ ଦେଖି ନିଅନ୍ତୁ କେମିତି କ'ଣ ଏଠି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି।
ଓହୋ, ଭୁବନେଶ୍ୱର, ମଜା ଲାଗିଲା? ଆଉ ଅଛି ମୋ ହିରୋଇନ ତୋ ପାଇଁ ଦିଲ ହୁଏ। ଖାଲି ମୁଖଡ଼ାଟା ଗାଇବି ଏବଂ ୱାଇଣ୍ଡ ଅପ୍ କରିବା। ଅନେକ କଳାକାର ଅଛନ୍ତି, ତ ଗୋଟେ ମିଶି ଗୋଟେ ଫଟୋ ଉଠେଇବା। ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି। ସମସ୍ତେ ଦି ହାତ ଉପର କରିକି ଯିବା। ଭୁବନେଶ୍ୱର ରେଡି? Everyone, Bhubaneswar! ଏଟା ତ ବଢିଆ ଦେଖାଯାଉଛି। ଆଉ ଗୋଟେ ଆସୁ। 1, 2, 3, 4, Bhubaneswar ଏକାଦଶ। ଲାଷ୍ଟ ଗୀତ, ଓନ୍ଲି ମୁଖଡ଼ା। ଅନେକ କଳାକାର ଅଛନ୍ତି, ପୁଣି ଆସିବି, ପୁଣି ନଚେଇବି। ଯିବା। କଣ ଗାଉଥିଲି? ଖୁଲ୍ଲମ ଖୁଲ୍ଲା ହୁଶ ମାରେ ଓ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ବୁଲି ଖଟି ସବୁ ଭୁଲି ତୋ ପାଇଁ ବୁଲେ ଗିରି ଗିରି। ସବୁ ସାପ ମୁଣ୍ଡ ଉପରେ। ଯାହାର ସାପ ନଥିବ ତା ଦିଟା ମୁଣ୍ଡରେ ସାପ ଦିଟା। ମୋ ହିରୋ ମାନେ ତୋ ପାଇଁ ଦିଲ ପାଗଲ ପାଗଲ। ମୋ ହିରୋ ତୋ ପାଇଁ ଦିଲ ପାଗଲ ପାଗଲ ନାଗିନ ନାଗିନ। ଆଉ ଗୋଟେ ହାତରେ ଗାଇଦେବା।
ତାପରେ ଆମେ ମେଲୋଡ଼ି ପ୍ରୋଗ୍ରାମ୍ ଦେଖି ସାରିବା ପରେ, ତ ସେଇଟା ଥିଲା ଆମର ଓଡ଼ିଆ ମେଲୋଡ଼ି ପ୍ରୋଗ୍ରାମ୍। ତ ସେଠି ଦେଖିପାରୁଥିବେ ଓଡ଼ିଆ ଲୋକଙ୍କର କେତେ ଗହଳି ଥିଲା। ତ ଏଠି କିଛି ବନାଯାଇଛି ଯେ କି ଆପଣମାନେ ଠିଆ ହେଇକି ଏ ଜାଗାରେ ରିଲ୍ସ ଆଉ ଫଟୋ ସୁଟ୍ କରିପାରିବେ। ତ ବହୁତ ଡେକୋରେସନ୍ କରିଛନ୍ତି, ପୁରା ଲାଇଟିଂ। ଆଉ ଏବେ ଯେଉଁଠି ଆପଣମାନେ ମୁଁ ଆସି ପହଞ୍ଚିଛି ଆପଣମାନଙ୍କୁ ନେଇ, ଇଏ ହେଉଛି ଆଜ୍ଞା ହିନ୍ଦୀ ମ୍ୟୁଜିକ୍। ତ ଆପଣମାନେ ଭାବୁଥିବେ ଦୁଇ ଦୁଇଟି କାହିଁକି ଷ୍ଟେଜ୍ ପ୍ରୋଗ୍ରାମ୍ କରାଯାଇଛି। ଦେଖନ୍ତୁ, ଓଡ଼ିଶାର ଲୋକମାନେ ନାଚିବାକୁ ବହୁତ ଭଲ ପାଆନ୍ତି। ସେ ଯେଉଁଠି ଦୁମ୍ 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 ଗୀତ ବାଜୁଥିବ, ଡିଜେ ସାଉଣ୍ଡ ଥିବ, ତ ସେଠି ଅଧିକାଂଶ ଲୋକ ଥିବେ। ତ ଏଠି ଅଧିକାଂଶ ଲୋକ ହିନ୍ଦୀ ଯେଉଁମାନେ ବୁଝନ୍ତି, ତ ସେମାନେ ଭୁବନେଶ୍ୱର ସିଟିରେ ରହୁଛନ୍ତି, ତ ସିଏ ଯେତେବେଳେ ବୁଲି ଆସିଛନ୍ତି, ସେ ତାଙ୍କ ପାଇଁ ଏ ଷ୍ଟେଜ୍ ପ୍ରୋଗ୍ରାମ୍ ରଖିଛନ୍ତି।
ଆକ୍ଚୁଆଲି କଥା କାହିଁକି ସାଙ୍ଗମାନେ, ମୁଁ ଏ ଭିଡ଼ିଓଟା ଫାଷ୍ଟ ଇଣ୍ଟ୍ରୋ ଆଉ ଲାଷ୍ଟ ଏଣ୍ଡିଙ୍ଗଟା ତ ମୁଁ ଏଇଥିଲାଗି କରିପାରିନଥିଲି। ବହୁତ ଜଲ୍ଦି ଜଲ୍ଦିରେ ମୁଁ ସେଠିକି ପଳେଇ ଯାଇଥିଲି ଆଉ କରିବାକୁ ମୁଁ ଭୁଲି ଯାଇଥିଲି। ତ ସେଥିପାଇଁ ମୁଁ ବର୍ତ୍ତମାନ ଗାଁରେ ଅଛି, ସେଥିପାଇଁ କ'ଣ କଲି ନା ଗାଁର ଇଣ୍ଟ୍ରୋଟା ବନେଇ ଦେଇଥିଲି ଆଉ ଶେଷ ସମୟରେ ଯେଉଁଟା ବି ଅଛି ସେଇଟା ବି ଗାଁରେ ବନେଇଦେଲି ଏ ଡ୍ରେସ୍ରେ। ତ କ୍ଷମା ଚାହୁଁଛି ଆଉ କାରଣ ସେ ଗୋଟେ ଭିଡ଼ିଓ ଥିଲା ଆଉ ଇଏ ଗୋଟେ ଭିଡ଼ିଓ, ତ ଆପଣମାନଙ୍କୁ ଦେଖେଇଲି। ତ ନିଶ୍ଚିତ ଭାବେ ଆପଣମାନେ କହିବେ କେମିତି ଲାଗିଲା ଭିଡ଼ିଓଟା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ତ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖିକି ବୁଲେଇବି। ମୁଁ ଲାଷ୍ଟ ସମୟରେ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି କହିବେ କି ଭାଇ ଏଇ ଜାଗା ଯାଆନ୍ତୁ ବୁଲିବେ ଆଉ ଏଇ ଜାଗା ମୁଁ ଦେଖିନି, ତ ଆପଣ ଯାଇକି ସେ ଜାଗାରେ ଭିଡ଼ିଓ କରନ୍ତୁ, ମୁଁ ଟିକେ ଦେଖିବାକୁ ଚାହୁଁଛି, ତ ନିଶ୍ଚିତ ଭାବେ ମୁଁ ଆପଣଙ୍କ କଥାକୁ ସହମତ ଦେଇକି ମୁଁ ସେ ଜାଗାକୁ ଯିବି। ଅଧିକ ବାଟ ନୁହେଁ, ପାଖ ଆଖରେ ଯେଉଁ ଜାଗା ଜାଣିନଥିବେ, ତ ମୋତେ ଯେତେ ଯଦି ସମୟ ଥିବ ନିଶ୍ଚିତ ଭାବେ ଯାଇକି ସେ ଭିଡ଼ିଓଟାକୁ ଆଉ ସେ ଜାଗାରେ ନିଶ୍ଚିତ ଭାବେ ଆଣିବେ। ତ ରହିଲି, ଜୟ ଜଗନ୍ନାଥ।